ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଖୁସିରେ ଅଛି। ଚାଲନ୍ତୁ ଆଜିକା ବ୍ଲଗ ଷ୍ଟାର୍ଟ କରିବା। ଏବେ ମୁଁ ସ୍କୁଟି ବାହାର କରିସାରିଲିନି। ମାଳତୀ ତାଙ୍କର ଆଜି ବହୁତ ଖୁସିର ଖବର, ସେ ଆଜି 15 ଦିନ ହେଲା ଯିଏ ଫୁଲ ତିଆରି କରିଥିଲେ ସେଇଟା ନେଇକି ଖନ୍ତାପଡ଼ାରେ ଦେବେ। ଖନ୍ତାପଡ଼ା ଆଜି ମାର୍କେଟର ସିଚୁଏସନ୍ ବା ସେ ମାର୍କେଟ କେମିତିକା ସେଇଟା ଆପଣମାନଙ୍କୁ ଆଜି ଟିକେ ଦେଖେଇମି। କାରଣ ଭିଡ଼ିଓର ସମସ୍ତେ ଦେଖତେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଭିଡ଼ିଓଟାର ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମାଳତୀ ତ ଏବେ ଆମ ଘରେ ନାହାନ୍ତି, ସେ ଯାଇଛନ୍ତି ଏବେ ଆମର ଯେ ଗାଈଟା ଡେଲି ସେ ଲେଟ୍ରେ ଆସୁଛି, ସେ ଗାଈଟା ଆମର ହାଟ ପୋଖରୀ ପଡ଼ିଆକୁ ଦେଖିବାକୁ ଯାଇଛନ୍ତି। ସେଠି ସେ ଗାଈ ଅଛି କି ନାହିଁ, ଯଦି ଥିବ ତାକୁ ଜଲ୍ଦି ଗୁଡ଼େଇକି ନେଇ ଆସିଲା ପରେ ଆମେ ଦୁଇ ଜଣ ଏବେ ବାହାରି ଯିବୁ ଖନ୍ତାପଡ଼ା ଫୁଲ ଦେବାକୁ ମାର୍କେଟ। ସେଠୁ ଫେରେ ଆସି ଆମର ଆଜି ମଙ୍ଗଳବାର, ଆମ ଗାଁରେ ବି ହାଟ ହେଉଛି, ପରିବା ହାଟ ଆଜି। ସେଇ ହାଟ ଦେଇକି ଏବେ କ୍ରସ୍ କରିକି ଯିବୁ ଆଉ ଖନ୍ତାପଡ଼ା ମାର୍କେଟ ଆପଣମାନଙ୍କୁ ସବୁ ଦେଖେଇବୁ। ଆଉ ସେଠାରେ ମାଳତୀ ଫୁଲ ଦେଇ ଖନ୍ତାପଡ଼ା ମାର୍କେଟ ଆଗ ନ୍ୟାସନାଲ୍ ସାଇଡ଼୍ ସେ ଫୁଲ ଗୋଦାମ, ସେଠି ଫୁଲ ଦେଇ ଆଉ ଫୁଲ କିଛି ନୂଆ ଫୁଲ ନେଇକି ଆସିବେ, ସୂତା ବି କିଛି ନେଇକି ଆସିବେ ଫୁଲ ବନେଇବା ପାଇଁ। ଏସବୁ ସେଠି ଅଧଘଣ୍ଟେ 45 ମିନିଟ୍ କାମ ଅଛି। କାମ ସରିଲା ପରେ ଆଜି ବି ମାଳତୀର ଖୁସିର କଥା, ସେ ଆଜି ପେମେଣ୍ଟ ପାଇବେ। ଯାହା ବି ସେ 10-15 ଦିନର କାମ କରୁଛନ୍ତି ସେଇଟାରେ ସେ ଆଜି ପଇସା ପାଇବାର ଅଛି। ଯଦି ମାଲିକ ଥିବେ ତାହେଲେ ପଇସା ତାଙ୍କୁ ଆଜି ମିଳିଯିବ, ନହେଲେ ମିଳିବନି। ମାଲିକ ଯଦି ନଥିବେ ତାହେଲେ ପଇସା ମିଳିବନି, ଯଦି ମାଲିକ ଥିବେ ତାହେଲେ ପଇସା ମିଳିଯିବ। ଚାଲନ୍ତୁ ଆଜି ଏବେ ତ ମାଳତୀ ଆସିନାହାନ୍ତି, ଆସିଲେ ଯାଇକି ଆମେ ଦୁଇ ଜଣ ଯିବୁ। ଆଉ ଏଇ ଗାଈକି ସେ ଗୁଡ଼େଇକି ନେଇକି ଆଇଲେ। ଓହୋ, ଗାଈ ଏଠି ଛିଡ଼ା ହେଇଛି, କବାଟ ଏଠି ଗୁହାଳ କବାଟ ଦିଆହେଇଛି, ସେଥିପାଇଁ ଗାଈ ତାର ବ୍ଲକ୍ ହେଇଗଲା। କବାଟଟା ଖୋଲିଦେଲି, ଏବେ ଗାଈ ଆସିବ, ତାକୁ ଗୁଡ଼େଇକି ନେଇକି ଆସ। ସେ ଜମା ଆସୁନାହିଁ, ଧୀର ଠିଆ ହେଇଛି ସେଇଠି, ତା ପଛରେ ପାହାରେ ବସିଲେ ଯାଇକି ଆସିବ। ଆଇଲାଣି। ମାଳତୀ ଯାଇଥିଲେ ଗୋଡ଼ିଆକୁ ପଡ଼ିଆକୁ, ସେ ଏବେ ଆସୁଛନ୍ତି। ଗୁଡ଼ା ଗୁଡ଼ା ଗୁହାଳକୁ ଦେଇଦିଅ, ତାଙ୍କୁ ବାନ୍ଧିଦେଲା ପରେ ତାପରେ ଆମେ ଦୁଇ ଜଣ ବାହାରିବୁ। ଏବେ ସେ ତା ଗୁହାଳଟା ଇଏ ବାନ୍ଧି ଦିଅ ଗୋରୁଟା। ମାଳତୀ ଯାଇଛନ୍ତି ଘର ଭିତରକୁ ଗଲେ। ଗୋରୁକୁ ଗୁହାଳ ଘରେ ବାନ୍ଧି ଦେଇ ସାରିଲା ପରେ ତାପରେ ଫୁଲ ବୁରା ଧରି ଖନ୍ତାପଡ଼ା ମାର୍କେଟ ବାହାରି ଯିବୁ। କାହିଁକିନା ଏବେ ଟାଇମ୍ 5ଟା ବାଜିଗଲାଣି, କାହିଁକିନା ଆଉ ଘଣ୍ଟାଟେ ପରେ ସନ୍ଧ୍ୟା ହେଇଯିବ। ଜଲ୍ଦି ଯାଇକି ଫେରେ ଆସିବୁ। ଆଜି ଆମ ଗାଁରେ ଯେ ମଙ୍ଗଳବାର ହାଟ, ସେଠୁ କିଛି ପନିପରିବା ନେଇକି ଆସିବେ, ନହେଲେ ଲେଟ୍ ହେଲେ ସବୁ ପରିବା ଲାଷ୍ଟକୁ ମିଳିବା ଅସମ୍ଭବ ହେଇଯିବ। ସେଥିପାଇଁ ମାଳତୀ ଏବେ ଘର ଭିତରକୁ ଯାଇଛନ୍ତି, ସେଇଟା ଫୁଲ ବସ୍ତାଟା ନେଇକି ଆସିଲେ ଗାଡ଼ିରେ ରଖି ଖନ୍ତାପଡ଼ା ଆମେ ବାହାରି ଯିବୁ। ଏବେ ଜଲ୍ଦି ନେଇକି ଆସ, ନହେଲେ ଆଉ ବର୍ଷା ତ ଡେଲି 4ଟା 5ଟା ବେଳେ ବର୍ଷା ଟିକେ ଟିକେ ଉଠେଇକି ଆସୁଛି, କିନ୍ତୁ ବର୍ଷା ଭଲ ଏତେ ହେଉନାହିଁ, କିନ୍ତୁ ଖାଲି ପବନ ଫବନ ଦେଉଛି, କିନ୍ତୁ ବର୍ଷା ବହୁତ କମ୍ ହେଉଛି। କିନ୍ତୁ ଦିନ ସାରା ପ୍ରବଳ ଗରମ ଆଉ ଆକାଶ ପୁରା ମେଘାଚ୍ଛନ୍ନ ରହୁଛି ବେଳୁଳି। ଏମିତିକା 2 ଦିନ ହେଲା ଏମିତିକା ସିଚୁଏସନ୍ ଆମ ଗାଁ ଏରିଆରେ ରହୁଛି। ଚାଲନ୍ତୁ, ଏବେ ମାଳତୀ ତ ଏଇ ବୁରାକୁ ରେଡ଼ି କରୁଛନ୍ତି, ଫୁଲ ବୁରାକୁ ତାକୁ ନେବା ପାଇଁ। ଫୁଲ ବୁରା ସେ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ଯେ ରସିରେ ବାନ୍ଧୁଛନ୍ତି ସେ ରସି ଛୋଟ ହେଉଛି, ସେ ବଡ଼ ରସି ଗୋଟେ ଦଉଡ଼ି ଖୋଜୁଛନ୍ତି, ସୂତା ଗୋଟେ ବୁରାଟାକୁ ବାନ୍ଧିବା ପାଇଁ ଗୋଟେ ସୁତୁଲି ଖୋଜୁଛନ୍ତି। ସେ ସୁତୁଲିରେ ଫୁଲ ବୁରା ବାନ୍ଧି ଦେଇ ସାରିଲା ପରେ ଆମେ ଦୁଇ ପ୍ରାଣୀ ବାହାରିଯିବୁ ସ୍କୁଟିରେ। ଏବେ ସେ ବାନ୍ଧିକି ନେଇକି ଆସିଲେ ବାହାରିଯିବୁ, କାହିଁକିନା ପବନ ଟିକେ ଟିକେ ଏବେ ଦେଉଛି, ସୁଲ ସୁଲ ପବନ। ଆଉ ଲେଟ୍ ଲାଟ୍ କଲେ ଫେରେ ଆମେ ପହଞ୍ଚି ପାରିବୁନି। ମାଳତୀ ବର୍ତ୍ତମାନ ଫୁଲ ବୁରାଟାକୁ ଧରିକି ଏଠି ରଖିଦେଲେ, ମୋତେ କହୁଛନ୍ତି ନେଇକି ଗାଡ଼ିରେ ରଖିବାକୁ। ମୁଁ ବର୍ତ୍ତମାନ ଏଇ ଫୁଲ ବୁରାଟାକୁ ନେଇ ଚାଲିଲି ଗାଡ଼ି ପାଖକୁ, ଗାଡ଼ିରେ ରଖିଦେଇ ତାପରେ ଯିବା ଆଉ ଖନ୍ତାପଡ଼ା ମାର୍କେଟ ମାନେ ଫୁଲ ଗୋଦାମ। ଗାଡ଼ିଟା ଆଗଟାରେ ରଖିଦେଇ, ଏଠି ରଖିତେ ବି ପ୍ରୋବ୍ଲେମ୍।
ଗାଡ଼ି ଭିତରେ ଆଗଟାରେ ରଖିଦେଇ। ଏ ଗାଡ଼ି ଭିତରେ ପଶେଇ ଦେଲୁ ଏବେ ବରାବର। ପୁରା ଆଗଟାରେ ରହିଗଲା ବୁରା, ଫୁଲ ବୁରା। ତାପରେ ବସିକି ପଳେଇବା ଦୁଇ ଜଣ। ଆସ ଜଲ୍ଦି, ବର୍ଷା ଯଦି ହେବ ଫେରେ ଯାଇପାରିବୁନି। ସେ ଗୁହାଳ ଘରେ ତାକୁ ଗୋରୁଟାକୁ ବାନ୍ଧୁଛନ୍ତି, ବାନ୍ଧି ନଥିଲେ। ଗୋରୁଟାକୁ ବାନ୍ଧିକି ନେଇ ଆସିବେ। ତାପରେ ବନ୍ଧା ହେଇନଥିଲା, ବାନ୍ଧିଦେଲେ। କାହିଁକିନା ଗରମ ଆଜି 2 ଦିନ ହେଲା ଯେ ଗରମ ଏତେ ଜୋର ପ୍ରବଳ କରୁଛି, ଗୋରୁ ଗାଈ କ'ଣ ମଣିଷ ବି ପୁରା ଅଥ ପୁରା ଅବସ୍ଥା ଖରାପ, ପୁରା ପୁରା ଅଲଗା ପ୍ରକାର 2 ଦିନ ହେଲା ଗରମ କରୁଛି, ଯାହାଫଳରେ କି ଦେହ ହାତର ମାନେ ଅଲଗା ପ୍ରକାର ସବୁ ଦେହ ହାତ ଚିଡ଼ଚାଡ଼ ଚିଡ଼ଚାଡ଼ ହେଉଛି। ମାଳତୀ ଏବେ ଗୁରୁ ଯେ ବାନ୍ଧିଲେ, ସେ ହାତ ଫାତ ଧୋଇ ପରିଷ୍କାର ପରିଚ୍ଛନ୍ନ ହୋଇ ଏବେ ସେ ସ୍କୁଟିରେ ବସିବେ। ସେ ହାତ ଫାତ ଫେର ଘରକୁ ଭିତରକୁ ଯାଉଛନ୍ତି, କ'ଣ ତାଙ୍କର ପ୍ରୋବ୍ଲେମ୍? ସେ ତ ଯାଇତେ ଯାଇତେ ନା ଘଣ୍ଟାଟେ ବାହାରିବେ ଘଣ୍ଟାଟେ, କାହିଁକିନା ବର୍ଷା ଆସୁଛି। ଏବେ ସନ୍ଧ୍ୟା 5ଟା 10 ହେଲାଣି। 5-10 ମିନିଟ୍ ହେଲା ମୁଁ ବ୍ଲଗ୍ ବନାଉଛି, ତ 10 ମିନିଟ୍ ପାଖାପାଖି ହେଇଗଲାଣି ମାନେ ବାହାରିବାର। ସେ ଗୁରୁ ଆଣିତେ ଯାଇଥିଲେ, ଏଇ ନେଇକି ଆସି ଗୁହାଳ ବାନ୍ଧିକି ସେ ଫେରେ ଯାଇତେ ଯାଇତେ 5-10 ମିନିଟ୍ ଲାଗିଯିବ ତାଙ୍କୁ। ଚାଲନ୍ତୁ, ଏବେ ମାଳତୀ ଆସିଗଲେ, ଏବେ ସେମାନେ ଦୁଇ ଜଣ ବାହାରିଲୁ। ବ୍ୟାଗଟାକୁ ସେ ସ୍କୁଟି ଭିତରେ ନାଇଦେଲେ। ଦବାଇ ଲକ୍ ହେଲା ନା, ଲକ୍ କରୁଛନ୍ତି ନା ଦେଖିବା। ଏ ଲକ୍ ଏଥିରେ କରିଦେଲେ ବାସ୍। ଲକ୍ କରିପାରୁନାହାନ୍ତି। ହେଲା ନା ଲକ୍? ଲକ୍ ବି ସେ ତାଙ୍କୁ ଆସୁନାହିଁ। ବାସ୍, ଏତେ ଲକ୍ ହେଇଗଲା, ଦବେଇ ଦେଲେ ଜୋରସେ, ଲକ୍ ହେଇଗଲା ସ୍କୁଟି। ଚାଲନ୍ତୁ, ଏବେ ଦୁଇ ପ୍ରାଣୀ ବାହାରିଗଲୁ, ଖନ୍ତାପଡ଼ା ମାର୍କେଟ ଯିବୁ। ତାଙ୍କର ଆଜି ତ ଆଜି ପେମେଣ୍ଟ ମିଳିବାର ଅଛି, ଆଉ ତାଙ୍କର ଆଜି ଖୁସିର ଦିନ। ଚାଲନ୍ତୁ, ଏବେ ବାହାରିବୁ ଖନ୍ତାପଡ଼ା ମାର୍କେଟ। ବର୍ତ୍ତମାନ ଆମେ ଖନ୍ତାପଡ଼ାକୁ ଆଉ 1.5 କିଲୋମିଟର ବାଟ ରହିଲା, ରେଲୱେ ଷ୍ଟେସନ ପାସ୍ କରି ଆସିଛୁ। ଏବେ ଆମେ ଖନ୍ତାପଡ଼ା ରୋଡ଼ରେ, ଷ୍ଟେସନ ଆଗ ରୋଡ଼ରେ ଚାଲୁଛୁ। ଆଉ 1.5 କିଲୋମିଟର ବାଟ ରହିଲା, 5 ମିନିଟ୍ ପରେ ଖନ୍ତାପଡ଼ା ମାର୍କେଟ ପହଞ୍ଚିଯିବୁ। ଏ ଗୋଟେ ଖନ୍ତାପଡ଼ା ମାର୍କେଟ ଯିବାରୁ ଗୋଟେ ଜବରଦସ୍ତ ହମ୍ପସ, ଏ ହମ୍ପସ ଆମେ ପାସ୍ କରିଗଲୁ। ଏବେ ସବୁ ସାଇଡ଼କି ସବୁ ଘର ଅଛି। ବର୍ତ୍ତମାନ ଆମେ ରୋଡ଼ ସାଇଡ଼ରେ ଏସବୁ ଗଛ ଅଛି, ସେ ସାଇଡ଼୍ ସବୁ ଯାଉଛୁ ଏବେ। ଏପଟେ ପୁରା ବିଲ, ପୁରା ପଡ଼ିଆ, ପୁରା ସଫା, ଗଛ ପତ୍ର କିଛି ନାହିଁ। ଏପଟେ ଅଳ୍ପ ସ୍ୱଳ୍ପ ସବୁ ଗଛ ଏକା ଅଛି। ରୋଡ଼ ମଝିରେ ଲେଫ୍ଟ ସାଇଡ଼୍ ଗଛ ଅଛି, ଡାହାଣ ସାଇଡ଼ରେ ଖାଲି ବିଲ ଅଛି, ଗଛ ବାଛ ନାହିଁ ଜମା। ଚାଲନ୍ତୁ, ଏବେ ଆଉ ଅଳ୍ପ ସମୟ ମଧ୍ୟରେ ଖନ୍ତାପଡ଼ା ମାର୍କେଟ ପହଞ୍ଚିଯିବୁ। ଏବେ ଏଇ ନ୍ୟାସନାଲ୍ ରାସ୍ତାରେ ଏଇଟା ସାଇଡ଼୍ ସ୍କୁଟିଟାକୁ ରଖିଲୁ। ନ୍ୟାସନାଲ୍ ରାସ୍ତା ଏଇଟା। ଏବେ ଏଇ ବୁରା ଓହ୍ଲେଇ ମାଳତୀ ଏବେ ସେଇ ଗୋଦାମ ଘର ଆଡ଼କୁ ଯିବେ। ନେଇକି ଚାଲ। ବର୍ତ୍ତମାନ ମାଳତୀ ଏଠି, ବର୍ତ୍ତମାନ ପବନ ବହୁତ ଜୋରସେ ଦେଉଛି ଏଠି ବହୁତ। ଏବେ ଚାଲିଲେ, ମାଳତୀ ଆଗରୁ ଚାଲିଲେ, ମୁଁ ତାଙ୍କ ପଛରେ ଯାଉଅଛି ଗୋଦାମକୁ। ବର୍ତ୍ତମାନ ଏବେ ଯିମି ଖନ୍ତାପଡ଼ା ମାର୍କେଟ ଆଡ଼କୁ। ମାଳତୀ ବର୍ତ୍ତମାନ ଏଠି ଇଏ ଫୁଲ ଦେଇ ନୂଆ ଫୁଲ ସେ ନେବେ, ସୂତା ମଧ୍ୟ ଗୁଡ଼େଇକି ସେ ନେବେ। ବର୍ତ୍ତମାନ ସେ ଗୋଦାମ ଆଡ଼କୁ ଯାଉଛନ୍ତି। ସେଠି ଦେଇ ଦେଇ ସେ ଆସିବେ ଅଧଘଣ୍ଟା ପରେ। ମୁଁ ଯାଇକି ମାର୍କେଟ ଆଡ଼େ ଟିକେ ବୁଲି ବୁଲାଇକି ଆସେ, ସେ ସେତେବେଳକୁ ଫୁଲ ଦେଇ ଦେଇ ସାରିଥିବେ। ଗୋଟେ ମାର୍କେଟ ମନ୍ଦିର ଗୋଟେ ବି ଅଛି ଏଠି ଗୋଦାମର ଏଇ ଘରେ। ଏଇଟା ମ୍ୟାଡ଼ାମ କି ଠାକୁର ଦି? ଏଇଟା ଦୁର୍ଗା। ଆଉ ଏଇଟା ଦୁର୍ଗା ଠାକୁର ମନ୍ଦିର ଏଠି। ଏଠି ଗୋଦାମ ଘର ପାଖରେ। ହଁ, ମୁଁ ଉଠଉଛି। ଏଠି ଝାଡ଼ୁ ମାରୁଛନ୍ତି ଏବେ, ପବନରେ ସବୁ ପଡ଼ିଛି ସବୁ ଇଏ। ଏଠି ସବୁ ଝାଡ଼ୁ ସଫା କରୁଛନ୍ତି ମନ୍ଦିର ଆଗଟା। ବର୍ତ୍ତମାନ ଏଇ ମାଳତୀ ଭିତରକୁ ଯାଇଛନ୍ତି ବୁରାଟା ନେଇକି, ଫୁଲ ବୁରା। ମୁଁ ତାହେଲେ ଯାଉଛି ଖନ୍ତାପଡ଼ା ମାର୍କେଟ ଆଡ଼କୁ ଯାଉଛି। ଓହୋ, ତମେ ଏଠି ଫୁଲ ଦେଇ ଦେଇକି ଆସ, ମୁଁ ଯାଉଛି। ମୁଁ ବର୍ତ୍ତମାନ ମାର୍କେଟ ଆଡ଼କୁ ଯାଉଛି, ସେଠି ଟିକେ ବୁଲି ବୁଲାକି ଆସେ। ମାଳତୀ ଦେଇ ଗୋଦାମ ଘର ଭିତରେ ରହିଲେ ତାଙ୍କର କାମ ସରିବ, ଅଧଘଣ୍ଟା ଘଣ୍ଟେ ଲାଗିଯିବ। ମୁଁ ଏବେ ଚାଲିନି ଏବେ ଆମର ଖନ୍ତାପଡ଼ା ମାର୍କେଟ ଆଡ଼କୁ ଟିକେ ବୁଲି ବୁଲାକି ମାର୍କେଟ ଆଡ଼େ କେମିତିଆ କ'ଣ ସିଚୁଏସନ୍ ଅଛି ସେଟା ଟିକେ ଦେଖି ଦେଖାଇକି ବୁଲି ବୁଲାକି ଆସେ। ବର୍ତ୍ତମାନ ମୁଁ ଗୋଦାମରୁ ବାହାରି ଏବେ ସ୍କୁଟି ପାଖକୁ ଯାଉଛି। ସେଠୁ ନ୍ୟାସନାଲ୍ ରାସ୍ତା ସାଇଡ଼ିକି ମାର୍କେଟ ପାଖରେ ଟିକେ ବୁଲି ବୁଲାକି ଟିକେ ଆସେ। ମାଳତୀଙ୍କର କାମ ସରିଯାଇଥିବ ଫୁଲ ଗୋଦାମରେ, କାହିଁକିନା ଫୁଲଟା ଦେଇକି ନୂଆ ଫୁଲ ସେମାନେ ନେବେ, ଆଉ କିଛି ସୂତା ନେବେ ଫୁଲ ଗୁନ୍ଥିବା ପାଇଁ। ସୂତା ବି କିଛି ଆବଶ୍ୟକ ହୁଏ। ସେ ଫୁଲର ସୂତା କିଛି ହାଫ୍ 250 ପାଖାପାଖି ଓଜନରେ ସୂତା ଗୋଟେ ଇଏରେ ତାକୁ ଗୁଡ଼େଇ ନେଇକି ଯିବେ। ମୁଁ ଏଇ ନ୍ୟାସନାଲ୍ ପାଖରେ ସ୍କୁଟିଟା ଠିଆ କରୁଛି। ସ୍କୁଟି ନେଇକି ମୁଁ ବର୍ତ୍ତମାନ ଆଗକୁ ଖନ୍ତାପଡ଼ା ମାର୍କେଟ, ସେଇଠିକି ମୁଁ ବର୍ତ୍ତମାନ ଯିମି। ମାର୍କେଟର କିଛି ଆପଣମାନଙ୍କୁ ସେଠିକାର ଭିଉ ଦେଖେଇମି, କ'ଣ ସିଚୁଏସନ୍ କେମିତିଆ ମାର୍କେଟ। ସନ୍ଧ୍ୟା ବାଜିଗଲାଣି, ଲେଟ୍ କଲେ ଆଉ ଭିଡ଼ିଓ ଏତେ ଭଲ ଆସିବନି। ଚାଲନ୍ତୁ ଯିବା। ବର୍ତ୍ତମାନ ଖନ୍ତାପଡ଼ା ନ୍ୟାସନାଲ୍ ମେନ୍ ରୋଡ଼ ଓଭରବ୍ରିଜ୍ ଉପରେ ଛିଡ଼ା ଅଛି। ଓଭରବ୍ରିଜ୍ ଉପରୁ ମୁଁ ଏବେ ଭିଡ଼ିଓ ସୁଟ୍ କରୁଅଛି। ଆମର ଏଇ ଖନ୍ତାପଡ଼ା ବଜାର ମାର୍କେଟ, ଆମ ଗାଁ ଆଡ଼ୁ ଆସିଲା ବେଳକୁ ଏ ମାର୍କେଟର ଏମିତିକା ସବୁ ସିଚୁଏସନ୍। ଏବେ ଭିଡ଼ ଭାଡ଼ ଏବେ ବି ଜୋରଦାର ଅଛି। ଗାଡ଼ି ଘୋଡ଼ା ବାଇକ୍ ବେଶୀ ଯିବା ଆସିବା କରୁଛି, ଲୋକ ବି ବହୁତ ଏଠି ଯିବା ଆସିବା କରୁଛନ୍ତି ଖନ୍ତାପଡ଼ା ମାର୍କେଟରେ। ଏଇଟା ହେଉଛି ଟାଇମ୍ 5:30 ବେଳେ ଏଇଟା ମୁଁ ଭିଡ଼ିଓ ସୁଟ୍ କରୁଅଛି। ଖନ୍ତାପଡ଼ା ମାର୍କେଟରେ ଏଇଟା ସିଚୁଏସନ୍ 5:30 ବେଳେ ଏମିତିଆ ସିଚୁଏସନ୍ ଏବେ ଅଛି। ସନ୍ଧ୍ୟାବେଳେ ଆଉ ଟିକେ ଭିଡ଼ ଭାଡ଼ ରୁହେ। ବର୍ତ୍ତମାନ ଏଇଭଳିଆ ଭିଡ଼ ଭାଡ଼ ଅଛି, ଗାଡ଼ି ଘୋଡ଼ା ବହୁତ ସବୁ ଆସୁଅଛି। ଆଉ ତଳକୁ ଇଏ ଓଭରବ୍ରିଜ୍ ତଳକୁ ବି ସବୁ ବାଇକ୍ ବାଲା ସବୁ ଯାଉଅଛନ୍ତି। ତଳ ସାଇଡ଼୍ରେ ବି ବାଇକ୍ ବାଲା ଯାଉଛନ୍ତି। ଏଇଟା ଆଗ ପୁରା ବଜାର ଖନ୍ତାପଡ଼ା, ଆମ କୁଳିଗାଁ ଆଡ଼କୁ ଏଇଟା ରାସ୍ତାକୁ ଏ ମାର୍କେଟଟା ଆଗକୁ ଅଛି। ଏ ମାର୍କେଟ ଦି ସାଇଡ଼୍ କି ମାର୍କେଟ। ଏଇଟା ହେଉଛି ମଝିଟା ହେଉଛି ନ୍ୟାସନାଲ୍ ମେନ୍ ରୋଡ଼। ଏଇଟା ଲେଫ୍ଟ ସାଇଡ଼୍ ବି ରାସ୍ତା ଅଛି ଆଗକୁ ଯିବା ପାଇଁ ବାହାନଗା ଆଡ଼କୁ, କଣକଣା ବାହାନଗା। ଏପଟରେ ଆଗକୁ ବି ଅଛି ବାଲେଶ୍ୱର ଆଡ଼କୁ ଯିବା ପାଇଁ। ଏପଟରେ ସବୁ ଏଇ ବସ୍ ଆସୁଛି, ନ୍ୟାସନାଲ୍ ରାସ୍ତାରେ ବସ୍ ଆସୁଛି, ଚକାଡୋଳା ବସ୍ ଗଲା। ଚାଲନ୍ତୁ, ଏବେ ତ ଖନ୍ତାପଡ଼ା ମାର୍କେଟରେ ଏମିତିଆ ସବୁ ସିଚୁଏସନ୍ ଚାଲିଛି। ତ ଆରପଟର ଯେ କାଳୀ ଠାକୁର ଯେଉଁଠି ହୁଏ, ଆମର କାଳୀ ମଣ୍ଡପ ପାଖରେ, ସେପଟେ ଏରିଆରେ କେମିତିଆ ସିଚୁଏସନ୍ ସେ ଓଭରବ୍ରିଜ୍, ସେ ସାଇଡ଼୍ ଓଭରବ୍ରିଜ୍ରେ ଦେଖିଲେ ଜଣାପଡ଼ିବ। ଚାଲନ୍ତୁ ଏବେ ଯିବା ନ୍ୟାସନାଲ୍ ରାସ୍ତା ଆରପଟକୁ ଦେଖିବାକୁ ଯିବା। ଚାଲନ୍ତୁ ଏବେ। ମୋତେ ବର୍ତ୍ତମାନ ନ୍ୟାସନାଲ୍ ରାସ୍ତା କ୍ରସ୍ କରିକି ଯିବାକୁ ପଡ଼ିବ। ଏଠି ବାଇକ୍ଟା ଏଇଠି ଅଛି, ବାଇକ୍ଟା ଥାଉ, ସେପଟରେ ଭିଡ଼ିଓ ସୁଟ୍ କରିକି ଆସିଲେ ଫେରେ ଏଠି ସ୍କୁଟି ନେଇକି ଯିମି। ତାପରେ ମାଳତୀ ସେଠି ଫୁଲ ଗୋଦାମରେ ଅଛି, ତାଙ୍କର ସେଠି ଅଧଘଣ୍ଟା ଘଣ୍ଟେ ଖଣ୍ଡେ କାମ ଅଛି, ତାଙ୍କର ସରିଲା ବେଳକୁ ମୋର ଏଠି ଖନ୍ତାପଡ଼ା ମାର୍କେଟ ବୁଲା ବି ହେଇଯିବ। ତାପରେ ତାଙ୍କୁ ନେଇ ଫେରେ ଘରକୁ ଯିବି। ଫେରେ ସେ ଆମ ମଙ୍ଗଳବାର ହାଟ ପରିବା ମାର୍କେଟକୁ ମଧ୍ୟ ମାର୍କେଟିଂ ପରିବା ଆଣିବାକୁ ବି ଯିବେ। ଏଠି ଯେ ଜଲ୍ଦି ଗଲେ ଜଲ୍ଦି ନେଇକି ଆସିବେ ପରିବା ମାର୍କେଟରୁ, ନହେଲେ ଲେଟ୍ ହେଇଯିବ। ତ ମାର୍କେଟରେ ପରିବା ବି ମିଳିବା ମୁସ୍କିଲ ହେଇଯିବ, କାହିଁକିନା ସେପଟରେ ଲୋକ ଯେମିତି ପରିବା ଯେତେ ବି ଲୋକ ବି ସେତେ, କାହିଁକିନା ଚାରିପଟ ଗାଁରୁ ଆସନ୍ତି ଆମର କୁଳିଗାଁ ମାର୍କେଟକୁ। ବେଠିପୁର ମାର୍କେଟରେ ଗୁରୁବାର ହୁଏ, ଆମର ମଙ୍ଗଳବାର ଗୋଟେ ଦିନ ଛାଡ଼ି ବେଦୀପୁର ଗାଁରେ ବି ପରିବା ମାର୍କେଟ ସେଠି ହୁଏ। ସେଠି ବି ଭିଡ଼ ଭାଡ଼ ଏବେ ଟିକେ କମ୍ ସମୟ ଅଛି। ମାସେ ଦେଢ଼ ମାସ ହେଲା ଏଇଟା ପରିବା ମାର୍କେଟ ଚାଲୁ ହେଲା, କିନ୍ତୁ ଆମ ଗାଁରେ ବହୁତ ଦିନ ହେଲା, 5-6 ବର୍ଷ ହେଇଗଲାଣି ମାର୍କେଟଟା ଚାଲୁ ହେଲାଣି। ଆମର ଟିକେ ଭଲ ମାର୍କେଟ, ଭଲ ମଙ୍ଗଳବାରିଆ ହାଟ ହେଉଛି। ବେଦୀପୁର ଟିକେ ତାଠାରୁ ଟିକେ କମ୍। ଆଉ ସେଠି ତ ଏମିତିଆ ଚାଲିବ। ତ ଆରପଟଟା ଟିକେ ଦେଖିବା ମାର୍କେଟରେ ଖନ୍ତାପଡ଼ା କାଳୀ ମଣ୍ଡପ ସାଇଡ଼ ମାର୍କେଟଟା କେମିତି ଅବସ୍ଥା। ତ ଆମ ମାର୍କେଟ ଏପଟେ ତ ଆମ ଗାଁ ସାଇଡ଼ ପଟେ ମାର୍କେଟ ଏବେ ଦେଖିନେଲୁ ଏମିତିକା ସିଚୁଏସନ୍ ଅଛି। ତ ଆରପଟରେ କାଳୀ ମଣ୍ଡପ ସାଇଡ଼ରେ ମାର୍କେଟଟା କେମିତିଆ ସିଚୁଏସନ୍ ସବୁ ଅଛି ଟିକେ ଦେଖିବା ପାଇଁ ଚାଲନ୍ତୁ। ତ ନ୍ୟାସନାଲ୍ ରାସ୍ତା କ୍ରସ୍ କରିକି ଯିବାକୁ ପଡ଼ିବ ମୋତେ। ବର୍ତ୍ତମାନ ମୋତେ ନ୍ୟାସନାଲ୍ ରାସ୍ତା କ୍ରସ୍ କରିକି ଯାଇକି ଆସିତେ ହେବ। ଏବେ ଏପଟରେ ଗାଡ଼ି ଘୋଡ଼ା ଆସୁଛି, ଗାଡ଼ି ଘୋଡ଼ା ଦେଖିକି କ୍ରସ୍ କରିକି ମୋତେ ଯିବାକୁ ପଡ଼ିବ ଆଗ ରାସ୍ତାକୁ। ମୁଁ ଟିକେ ଲେଫ୍ଟ ସାଇଡ଼୍ ରାସ୍ତା ଥିଲି, ଏବେ ଡାହାଣ ସାଇଡ଼୍ ରାସ୍ତାକୁ ବର୍ତ୍ତମାନ ଚାଲିଛି। ଏୟାରପୋର୍ଟକୁ ଯିବାକୁ ପଡ଼ିବ। ମାର୍କେଟର ସିଚୁଏସନ୍ କେମିତିକା ଦେଖିବାକୁ ପଡ଼ିବ। ଗୋଟେ ସବୁ ଗାଡ଼ି ଘୋଡ଼ା ବହୁତ ପ୍ରବଳ ମାତ୍ରାରେ। ହଁ, ଏଇପଟେ ଆମର ଦାଣ୍ଡକାଳୀ ମାର୍କେଟ ସାଇଡ଼୍ ଏଟା। ଏଟା ସବୁ ଏ ଗଛ ମାଛ ଏ ସାଇଡ଼ରେ ଅଛି। ଏ ରୋଡ଼ରୁ ବରାବର ଜଣାପଡ଼ୁନାହିଁ। ସେଇଟା ତା ମେନ୍ ରୋଡ଼ ଆଗକୁ, ତା ଭିତରକୁ ସବୁ ଦୋକାନ ଅଛି ପ୍ରବଳ। ଏ ନ୍ୟାସନାଲ୍ ସାଇଡ଼ରେ ମୁଁ ଅଛି, ତ ଭଲସେ ଜଣାପଡ଼ୁନି। ନ୍ୟାସନାଲ୍ ଓଭରବ୍ରିଜ୍ ଉପରେ ମୁଁ ଅଛି। ଏଇଟା ଭଲସେ ଏଠି ସବୁ କ'ଣ ସବୁ ବୋର୍ଡ଼ ଫୋର୍ଡ଼ ବ୍ୟାରିକେଡ଼ ଲଗା ହେଇଥିଲା, ଭଲସେ ଆସୁନାହିଁ। ସେଇଟା ଏ ରାସ୍ତା ଅଛି ଆଗକୁ, ଆଗକୁ ସବୁ ଦୋକାନ ଫୋକାନ ସବୁ ଭଲ ଭାବରେ ଅଛି। ଆଉ ଚାଲନ୍ତୁ ଆର ସାଇଡ଼କି ଯିବା। ସେ ମାର୍କେଟଟା ଏଠି ଗୋଟେ ମାଛ ଗୋଦାମ, ପରିବା ମାର୍କେଟଟା। ତା ଆଗକୁ ତ ସବୁ ଲୁଗା ଦୋକାନ, ଷ୍ଟେସନାରୀ ଦୋକାନ, ସବୁ ପ୍ରକାର ଦୋକାନ ଏ ସାଇଡ଼କି ଅଛି ଭଲ ଭାବରେ। ଚାଲନ୍ତୁ ତଳକୁ ଯିବା। ଆଉ ଖନ୍ତାପଡ଼ା ରାଇଟ୍ ସାଇଡ଼୍ ଏଇଟା ଭିଡ଼ିଓ ସୁଟ୍ କରୁଛି ବର୍ତ୍ତମାନ। ଏଇଟା ରାଇଟ୍ ସାଇଡ଼୍ରେ ଏଇଟା ସବୁ ଦୋକାନ ବଜାର ଏମିତିଆ ସବୁ। ଏଇଟା ରୋଡ଼ ସାଇଡ଼୍ରେ ସବୁ ଦୋକାନ ବଜାର, ଏମିତିଆ ସିଚୁଏସନ୍। ଆଉ ଚାଲନ୍ତୁ ଆଗକୁ ଯିବା। ଆଗକୁ ଯିବା, ପରିବା ମାର୍କେଟ ପ୍ଲସ୍ ମାଛ ମାର୍କେଟ ଅଛି, ସେଇଟା ଆମେ ଦେଖିବୁ। ଚାଲନ୍ତୁ ଆଗକୁ ଏବେ ଯିବା। ବର୍ତ୍ତମାନ ଆମ ଗାଁରୁ ଆସିଲା ବେଳେ ଏଇଟା ରାଇଟ୍ ସାଇଡ଼୍, ଏଇଟା ପୋଲ କ୍ରସ୍ କରିକି ଏପଟକୁ କାଳୀ ମଣ୍ଡପଟକୁ ଲୋକମାନେ ସବୁ ଆସନ୍ତି। ତାପରେ ଏପଟକୁ ଏଇ ବାଲେଶ୍ୱର ଆଡ଼କୁ ଯିବା ପାଇଁ ରାସ୍ତା। ଏଇ ସାଇଡ଼୍ରେ ପରିବା ମାର୍କେଟ ସବୁ ଅଛି। ଆଉ ଆଗକୁ ସେଇଟା ଯିବାକୁ ହେଲେ ସେପଟେ ବାହାନଗା ସାଇଡ଼୍ ବା ପଣପଣା ସାଇଡ଼୍ ଗୋଟେ ଲେଫ୍ଟ ରାଇଟ୍ ସାଇଡ଼୍ରେ ଯାଆନ୍ତି। ଲେଫ୍ଟ ସାଇଡ଼୍ରେ ବି ରାସ୍ତା ଅଛି, ରାଇଟ୍ ସାଇଡ଼୍ରେ ବି ରାସ୍ତା ଅଛି। ଏଇ ଓଭର ବ୍ରିଜ୍ଟାକୁ କ୍ରସ୍ କରିବାକୁ ପଡ଼ିବ। ଓଭର ବ୍ରିଜ୍ ଉପରେ ସବୁ ଟ୍ରକ୍ ବସ୍ ଯାଉଛି, ତା ତଳେ ଏଇଟା ଏପଟେ ଲେଫ୍ଟ ସାଇଡ଼୍କି ଆସିବା ପାଇଁ ଏ ରାସ୍ତାରେ ଏବେ ସବୁ ଟ୍ରାକ୍ଟର ଏକା ସବୁ ଯିବା ଆସିବା କରୁଛି। ତା ସାଇଡ଼୍ରେ ଏଇଟା ବେଳୁଳି କ'ଣ ସକାଳୁ ଏଠି ସଦାବେଳେ ପରିବା ମାର୍କେଟ ଭଳିଆ। ଏଇଟା ହେଉଛି 24 ଦିନରେ ସକାଳୁ 8ରୁ ରାତି 9ଟା 10ଟା ପର୍ଯ୍ୟନ୍ତ ଏ ପରିବା ମାର୍କେଟ। ଏଠି ସବୁ ପରିବା ପନିପରିବା ଏଇ ସାଇଡ଼୍ରେ ସବୁ ବିକ୍ରି ହେଉଛି ଖନ୍ତାପଡ଼ା ବଜାରରେ। ଆଗକୁ ବି ମାଛ ସବୁ ବିକ୍ରି ହେଉଛି। ଚାଲନ୍ତୁ ଯିବା ଦେଖିବାକୁ। ମୁଁ ବର୍ତ୍ତମାନ ପରିବା ମାର୍କେଟରେ ଏବେ ଅଛି, ଛିଡ଼ା ହେଇଛି। ଏ ସାଇଡ଼କି ମଧ୍ୟ ସବୁ ଦୋକାନ ଏକା ସବୁ ଅଛି। ଏ ସାଇଡ଼୍ ସବୁ ପରିବା ମାର୍କେଟ ସବୁ ଏ ରୋଡ଼ ସାଇଡ଼୍ରେ ସବୁ ବସୁଛନ୍ତି। ଆଗକୁ ବି ମାଛ ସବୁ ବିକ୍ରି ହୁଏ। ସକାଳୁ ଓଳି ମୁଁ ଦେଖିଛି ବିକ୍ରି ହୁଏ। ଏବେ ବି ଦେଖେ ବିକ୍ରି ହେଉଛି କି ନାହିଁ, ଆଗକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଏବେ ଆଗକୁ ଯିବା। ଏଇଟା ଏଇ ଓଭର ବ୍ରିଜ୍ ସାଇଡ଼ରୁ ଆସିଲା ପରେ ଆଡ଼କୁ ପଦା ଗାଁ ସାଇଡ଼କି ଏଇଟା ରାସ୍ତା ଯାଇଛି। ଏଇଟା ଏ ସାଇଡ଼କି ହେଉଛି କାଳୀ ମନ୍ଦିର ଅଛି। ତା ଆଗକୁ ଏଇଟା ସବୁ ମାର୍କେଟ। ମାର୍କେଟ ଆଗ ଗଲା ପରେ ଜୟପୁର, ପଦା ଗାଁ ସବୁ ଏ ରାସ୍ତା।
ଏପଟରେ ପରିବା ମାର୍କେଟ, ପ୍ଲସ୍ ଏପଟରେ ସବୁ ଏଇ ପରିବା ମାର୍କେଟ ଅଛି। ତା ଆଗକୁ ମାଛ ଗୋଦାମ। ଚାଲନ୍ତୁ ଆଗକୁ ଯିବା, ଦେଖିକି ଟିକେ ଆସିବା। ବର୍ତ୍ତମାନ ମୁଁ ଖନ୍ତାପଡ଼ା ମାର୍କେଟ ପାଖରେ ଚାଲିଛି। ଏବେ କାଳିଆ ଭାଇ ବି ଚାଲିଛନ୍ତି ମୋ ଆଗରେ। କାଳିଆ ଭାଇ ଯାଉଛନ୍ତି ମାର୍କେଟ ପାଖରେ। ବର୍ତ୍ତମାନ ମୁଁ ଏ ଖନ୍ତାପଡ଼ା ରାଇଟ୍ ସାଇଡ଼୍ ପରିବା ମାର୍କେଟ ରୋଡ଼ରେ ଚାଲିଛି। ଏସବୁ ମାର୍କେଟ, ସବୁ ଭାଜି ମାର୍କେଟ, ଏପଟେ ସବୁ ଦୋକାନ ହାଟ ସବୁ ଅଛି। ପନିପରିବା ଦୋକାନ ଏ ସାଇଡ଼ରେ ସବୁ ଅଛି। ଏଟା ରୋଡ଼ ସାଇଡ଼ରେ ବାଁ ଡାଁ ସବୁ ପରିବା ମାର୍କେଟ। ଏପଟେ ରୋଡ଼ ପୁରା ଫାଙ୍କା ଅଛି। ଏ ସାଇଡ଼ ସବୁ ଲୁଗା ଦୋକାନ ସବୁ ଅଛି। ଆଗକୁ ସବୁ ଅଟୋ ଠିଆ ହେଇଛି ସାଇଡ଼ରେ। ମୁଁ ବର୍ତ୍ତମାନ ପରିବା ମାର୍କେଟ କ୍ରସ୍ କରିଯାଇଛି। ଏଇଟା ଆଗକୁ ଆଉ ପରିବା ମାର୍କେଟ ନାହିଁ, ଏଠି ଖାଲି ମାଛ ସବୁ ବିକ୍ରି କରୁଛନ୍ତି। ଏ ଯେଉଁ ମାଛ ମାର୍କେଟ ଏ ସାଇଡ଼ରେ ସବୁ ଅଛି। ବଡ଼ ବଡ଼ ମାଛ ସବୁ ଏଠି ବିକ୍ରି ହେଉଛି। ଏଠି ଖାଲି ମାଛ ଗୋଦାମ। ମାଛ ଗୋଦାମ ପରେ ଏଠି ସବୁ ପରିବା, ଆଳୁ, ପିଆଜ କତୁରୁ ସବୁ ଏ ସାଇଡ଼ରେ ସବୁ ବିକ୍ରି ହେଉଛି। ଆଉ ଚାଲନ୍ତୁ, ଏବେ ତ ପରିବା ମାର୍କେଟ ସବୁ ବୁଲାବୁଲି ହେଇଗଲା। ଏବେ ମାଳତୀ ପାଖକୁ ଯିବା। ସେଠି ସେ କ'ଣ କରୁଛନ୍ତି, ଫୁଲ ସବୁ ଦେଇକି ନୂଆ ଫୁଲ ଆଣିସାରିଲେ ନା କ'ଣ ସିଚୁଏସନ୍, ସେଠି ଯିବା ଦେଖିବା। ଏକେ ତ ଏଇସବୁ ପରିବା ମାର୍କେଟ ଖନ୍ତାପଡ଼ାରେ ଏପଟେ ସବୁ ବୁଲାବୁଲି ହେଇଗଲା। ଆଗକୁ ତ ଆମ କୋଳିଗାଁ ସାଇଡ଼୍ ଯେ ମାର୍କେଟ, ସେଇଟା ତ ବି ମୁଁ ଦେଖେଇ ଦେଇ ସାରିଲିଣି। ଚାଲନ୍ତୁ ଏବେ ଯିବା ମାଳତୀଙ୍କ ପାଖକୁ। କାଳିଆ ଏଇ ବାହାରିଗଲା, ଆମ ଗାଁ ଛୁଆ କାଳିଆ। ସେ ଗାଡ଼ି ଏଠି ଷ୍ଟାଣ୍ଡ ଗୋଟେ କରିଦେଇ ସାରିଲାଣି, ଚାରି ପାଞ୍ଚଟା ଗାଡ଼ି ରଖିକି। ଚାଲନ୍ତୁ, ଏବେ ତ ମାର୍କେଟ ବୁଲାବୁଲି ହେଇଗଲା, ଏବେ ଘରକୁ ଯିବା। ଆଉ ମୋ ପାଇଁ ଏଠି ସ୍କୁଟିଟା ଅଛି, ସ୍କୁଟି ନେଇକି ପଳେଇବା ଏବେ। ଆଉ ଏଇଟା ଭାଜି ମାର୍କେଟ, ମାଛ ମାର୍କେଟ। ଏଇଟା ଲେଫ୍ଟ ରାଇଟ୍ ସାଇଡ଼୍ ରାସ୍ତାଟାରେ ମୁଁ ଆଗକୁ ବର୍ତ୍ତମାନ ଅଛି ବାଲେଶ୍ୱର ସାଇଡ଼୍କି। ସବୁ ଗାଡ଼ି ମଟର ସବୁ ଯାଉଛି ତା ସାଇଡ଼୍। ଏଇଟା ଏଇ ନ୍ୟାସନାଲ୍ ରାସ୍ତା, ସବୁ ଗାଡ଼ି ମଟର ଜୋରଦାର ଚାଲିଛି। ମୁଁ ବର୍ତ୍ତମାନ ଏଇ ଆଗକୁ ମାଳତୀ ଫୁଲ ଗୋଦାମରେ ଯେ ଅଛନ୍ତି, ସେଠିକି ମୁଁ ଯେଉଁ ବର୍ତ୍ତମାନ ଯିମି। ଆଗକୁ ଖାଲି ଅଳ୍ପ ଦୂରରେ ଲେଫ୍ଟ ସାଇଡ଼୍ ସେ ଫୁଲ ଗୋଦାମଟା। ମୁଁ ବର୍ତ୍ତମାନ ଏଠି ନ୍ୟାସନାଲ୍ ରୋଡ଼ ସାଇଡ଼୍ ଏବେ ଛିଡ଼ା ଅଛି। ଏବେ ତାଙ୍କ ପାଖକୁ ଯିବି, ତାଙ୍କର କାମ ସରିଲାଣି ନା କ'ଣ ଦେଖିକି ତାଙ୍କୁ ନେଇକି ଫେରେ ଘରକୁ ଯାଇତେ ହେବ। ମୁଁ ବର୍ତ୍ତମାନ ସେ ଆଗକୁ ଥିଲା ଯେ ପରିବା ମାର୍କେଟ, ଭାଜି ମାର୍କେଟ ରାଇଟ୍ ସାଇଡ଼୍ ରାସ୍ତାରେ ମୁଁ ବର୍ତ୍ତମାନ ଆଗକୁ ପଳେଇ ଆସିଛି। ମୁଁ ଏଠି ଫୁଲ ଗୋଦାମ ପାଖାପାଖି ପହଞ୍ଚି ଯାଇଛି। ଏଇଟା ହେଉଛି ଏଇ ନ୍ୟାସନାଲ୍ ରାସ୍ତା। ଏଠି ସ୍କୁଟି ଛିଡ଼ା କରିଛି। ତା ଆଗକୁ ଏଇଟା ହେଉଛି ଫୁଲ ଗୋଦାମକୁ ରାସ୍ତା। ତା ଆଗକୁ ଗଲେ ଏଠି ଦାଣ୍ଡକାଳୀ ପଡ଼ିବ। ଦାଣ୍ଡକାଳୀ ଆମର ନ୍ୟାସନାଲ୍ ସାଇଡ଼୍ ଯେ ଦାଣ୍ଡକାଳୀ କାଳୀ ଠାକୁରାଣୀ ଅଛନ୍ତି, ସେଇଟା ଏଇ ଲେଫ୍ଟ ସାଇଡ଼୍ ପଡ଼ିବ। ଆଉ କିଛି ବାଟ ପରେ ଏଇଠି ହାଫ୍ କିଲୋମିଟର ଦୂର ପରେ। ଚାଲନ୍ତୁ ଏବେ ଏଠି ଫୁଲ ଗୋଦାମକୁ ଯିବା। ଏଇଠି ପ୍ରଥମେ ମାଳତୀ ଆସିଥିଲେ, ତାଙ୍କୁ ଏଇଠି ମୁଁ ଛାଡ଼ିକି ଯାଇଥିଲି ଖନ୍ତାପଡ଼ା ମାର୍କେଟକୁ। ସେଠି ତ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ, ବୁଲି ବୁଲାଇ ସେଠୁ ଆସି ବର୍ତ୍ତମାନ ଫୁଲ ଗୋଦାମରେ ପହଞ୍ଚିଗଲି। ଏଇଟା ହେଉଛି ଫୁଲ ଗୋଦାମକୁ ରାସ୍ତା, ନ୍ୟାସନାଲ୍ ସାଇଡ଼୍ ଏଇଟା। ସେ ଯେ ଫୁଲ ବନେଇକି ଆଣିଥିଲେ ଦେଇ, ନୂଆ ଫୁଲ କିଛି ନେବେ ପ୍ଲସ୍ ସୂତା କିଛି ନେବେ। ଫୁଲ ଗୋଦାମ ସାଇଡ଼୍ରେ ଏଇଟା ଗୋଟେ ମନ୍ଦିର କରାହେଇଛି। ଚାଲନ୍ତୁ, ଏଠି ଫୁଲ ତ ସବୁ ଏଇ ପ୍ରବଳ ମାତ୍ରାରେ ଅଛି। ମାଳତୀ କୁଆଡ଼େ ଗଲେ ଦେଖିବା। ଫୁଲ ପ୍ରବଳ ମାତ୍ରାରେ ଅଛି। କୁଆଡ଼େ ଗଲେ?
ଏପଟେ ତ କାହିଁ ନାହାନ୍ତି। ଆଉ ଯେ ଏ ଯେ ଆସିଥିଲେ ମାଳତୀ ଫୁଲ ଦେଇତେ ଗଲେ କୁଆଡ଼େ? ଉପରକୁ ଯାଇଛନ୍ତି ଫୁଲ ନେଇକି? ଆଉ ଉପରକୁ ସେ ଫୁଲ ରଖିବା ପାଇଁ ଯାଇଛନ୍ତି। ସେ ଆସିଲେ ଆହୁରି ସୂତା ଗୁଡ଼େଇବାକୁ ପଡ଼ିବ। ସୂତା ଗୁଡ଼େଇ ନେଇ ଆମେ ଘରକୁ ବାହାରି ଯିବୁ। ବର୍ତ୍ତମାନ ମୁଁ ଏଇ ଫୁଲ ଗୋଦାମ ଭିତରେ ଏ ସୂତା ଗୁଡ଼ଉଛି। ସୂତା ଗୁଡ଼େଇ ସାରିଲେ ଆମେ ଫେରେ ଘରକୁ ଯିବା। ସୂତା ଜୋରଦାରିଆ ଗୁଡ଼ା ଚାଲିଛି। ଗୁଡ଼େଇ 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 ହାତ ପୁରା ବଥା ହେଇଯିବ। ବଥା ହେଇସାରିଲା ପରେ ଘରକୁ ଯିବି। ଯେ ମାଳତୀ ଛିଡ଼ା ହେଇଛନ୍ତି, ଆଗକୁ ସବୁ ଲୋକ ଅଛନ୍ତି, ଫୁଲ ଦେଇତେ ଆସିଥିଲେ ଯିଏ ନେଇକି ଯାଉଛନ୍ତି। ଚାଲନ୍ତୁ, ଏବେ ସରିନେ ଘରକୁ ଯିବା। ଆଉ ଏବେ ଏଇ ଖନ୍ତାପଡ଼ା ପାଖରେ ରାତି ହେଇଗଲା, ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ଏଠି ଛିଡ଼ା ହେଇଛି ନ୍ୟାସନାଲ୍ ସାଇଟିକି। ଏସବୁ ଗାଡ଼ି ମଟର ଏସବୁ ଯାଉଛି ନ୍ୟାସନାଲ୍ ରୋଡ଼ରେ। ପୁରା ଏଠି ସନ୍ଧ୍ୟା ବାଜିଗଲା। ଘର ପହଞ୍ଚିଲା ବେଳକୁ ଏବେ 6ଟା 15 ହେଲାଣି। ଘର ପହଞ୍ଚିଲା ବେଳକୁ 7ଟା ହେଇଯିବ। ଏଠି ମାଳତୀ ସୂତା ଗୁଡ଼ଉଛନ୍ତି। ମୁଁ ଗୁଡ଼େଇକି ପୁରା ଥକିଗଲି। ସେ ଗୁଡ଼େଇକି ନେଇକି ଆସିଲେ ଘରକୁ ପଳେଇବା। ଆଉ ଏଇଠି ସ୍କୁଟିଟା ଏଇଠି ଠିଆ ହେଇଛି ରୋଡ଼କୁ, ନ୍ୟାସନାଲ୍ ରୋଡ଼ ସାଇଡ଼୍ରେ। ବର୍ତ୍ତମାନ ସେ ସୂତା ଗୁଡ଼େଇ ହେଉଛନ୍ତି। ସୂତା ଗୁଡ଼େଇ ସାରି ଆସିଲେ ଏବେ ପଳେଇଯିବୁ। ଆଉ ବର୍ତ୍ତମାନ ମାଳତୀ ପୁଚୁକା ନେଉଛନ୍ତି ଆମ କୁଳିଙ୍ଗା ହାଟପୋଖରୀ ପରିବା ମାର୍କେଟ ଠାରେ। ବର୍ତ୍ତମାନ ସେ ପୁଚୁକା ନେଇକି ଯିବେ ଘରକୁ। ମୁଁ ବର୍ତ୍ତମାନ ଏଠି ଛିଡ଼ା ହେଇଛି ତାଙ୍କ ପଛପଟରେ। ଏବେ ଆମର ଏଇ ଆସିଗଲେ ଆଶିଷ ଭାଇ, ଏଇ ଆସୁଛନ୍ତି ପରିବା ମାର୍କେଟରେ।
ଏବେ ଟିକେ ଭିଡ଼ିଓ ବନ୍ଦ ଅଛି, ଟାଇଫଏଡ଼ ହେଇଗଲା ତ।
ତାଙ୍କର ଟିକେ ଦେହ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଭିଡ଼ିଓ ଡେଲି ପକାଉନାହାନ୍ତି ତ।
ଲାଷ୍ଟ ଭିଡ଼ିଓ ତ ଚାଲିଛି ଆଉ ଆସୁଛି ଆଗକୁ।
ତାଙ୍କର ତ ପୁରୀ ତାଙ୍କର ତ ଏଇ ପୁରୀ ଯାଇକି ତାଙ୍କର ପୁରା ଟାଇଫଏଡ଼ ହେଇଯାଇଛି, ଯାହାଫଳରେ କି ସେ ଆଉ ଭିଡ଼ିଓ ପକାଉନାହାନ୍ତି।
ଆରମ୍ଭ ହବ ଆଉ କିଛି ଦିନ ପରେ ଆରମ୍ଭ ହବ।
ତାଙ୍କର ଏଇ ଦେହ ଟିକେ ଭଲ ହେଇଗଲାଣି, ଆଉ କିଛି ଦିନ ପରେ ଭିଡ଼ିଓ ଷ୍ଟାର୍ଟ ଫେର କରିଦେବେ। ବ୍ଲଗ୍ ଡେଲି ଆସିବ, ଆପଣମାନେ ଦେଖିବେ। ଆଉ ନିହାତି ଦେଖିବେ।
ନିହାତି ନିହାତି।
ଆଉ ମୁଁ ଏବେ ଏଇ ଆମର ହାଟପୋଖରୀ ପରିବା ମାର୍କେଟରେ ଅଛି। ଆଶିଷ ଭାଇ ବି ଦେଖା ହେଇଗଲା ପରିବା ମାର୍କେଟରେ।
ପୁରା ଆସିବା, ବମ୍ ବ୍ଲାଷ୍ଟ କରିବା।
ଏଥିରିକା ତାଙ୍କର ବମ୍ ବ୍ଲାଷ୍ଟ ହେବ, ମାନେ ବ୍ଲଗ୍ରେ ଭଲ ଦେଖିବାକୁ ପାଇବେ।
ବସନ୍ତ ଭାଇ ସହିତ ଗୋଟେ ବ୍ଲଗ୍ କରିବି ଆଉ।
ଏଇ ତ ଆଶିଷ ଭାଇ କହୁଛନ୍ତି ମୋ ସହିତ ଗୋଟେ ବ୍ଲଗ୍ ବନେଇବେ। ଚାଲନ୍ତୁ ଦେଖା।
ବସନ୍ତ ଭାଇ ତ ପୁରା ଏକ୍ସପ୍ରେସ୍ ଭଳିଆ ଉଡ଼ି ଯାଉଛନ୍ତି ଆଉ 200 ସବସ୍କ୍ରାଇବର ପହଞ୍ଚିଗଲାଣି ଆଉ।
201 ସବସ୍କ୍ରାଇବର ଯାଇଛନ୍ତି। ଆପଣଙ୍କର କେତେ ଯାଇଛି ସବସ୍କ୍ରାଇବର?
ମୋର କାହିଁ ଭାଇ, ମାଲ ଗାଡ଼ି ଆଉ।
ନା, ତମର ତ ମୋ ଠାରୁ ଆଗରେ ଥିଲା, ଫେରେ ଟିକେ ପଛେଇଛି, ମୋର ଆଗରେ ଅଛି ତ ଆଗ ପଛ ହଉଛି ଆଉ।
ତମର ଡେଲି, ଆମର ସବୁ ୱିକଲି ଆଉ ତମର ବେଶୀ ଭଡ଼ା ନା, ତମର ଭାଇ ଗାଡ଼ି ଗଡୁଛି
ଏକ୍ସପ୍ରେସ୍। ଆମର ଡେଲି କରୁଛି, କିନ୍ତୁ ତମେ ଡେଲି ଟିକେ ଚେଷ୍ଟା କର, କଲେ ହବ ଆଉ।
ହଁ, ଡେଲି ଡେଲି ହବ ଟିକେ। ଡେଲି ବ୍ଲଗ ପାଇଁ ମୋର ଟିକେ ଅଛି ପ୍ଲାନିଂ ଅଛି, ହବ ଆଗକୁ।
ହଉ, ଠିକ୍। ଠିକ୍ ଆଶିଷ ଭାଇ, ଆଗେ ବଡ଼ ମାଡ଼ି ଚାଲ। ଆମେ ବର୍ତ୍ତମାନ ଯାଉଛୁ ଏବେ ଘରକୁ, ଘରେ ବି କାମ ଅଛି, ଏଡ଼ିଟିଂ ଏକା କରିବାକୁ ପଡ଼ିବ, ଟାଇମ୍ ହେବନି ଆଉ। ତ ଏଇ ମାର୍କେଟ ଆଡ଼େ ତ ଏଇ ବୁଲି ବୁଲା ଗଲୁ। ମାର୍କେଟ ଏବେ ଭିଡ଼ ଭାଡ଼ ଅଛି। ସନ୍ଧ୍ୟା 7ଟା 15 ହେଲାଣି। ଏବେ ମାର୍କେଟ ପରିବା ନେବାକୁ ଆସିବେ, ମାଳତୀ ଆସିବେ, ପଛରେ ଆସିବେ। ମୁଁ ଏବେ ଯାଇ ଏଡ଼ିଟିଂ କରିବି, ସେ ତ ଆସିବେ ପରିବା ମାର୍କେଟ ନେଇତେ। ସବୁ ମାର୍କେଟ ପାଖରେ ତ ଗୁଡ଼ା ଭିଡ଼ ଭାଡ଼ ଅଛି, ଘରକୁ ଯିବା ଆଉ।
ସିଲଭର ପ୍ଲେ।
ଏବେ ଏଇ ଫୁଲ ପୁରା ମାଳତୀ ଧରି ଏବେ ଘର ପହଞ୍ଚିଗଲୁ। ମାଳତୀ ଏବେ ଛିଡ଼ା ହେଇଛନ୍ତି। ତାଙ୍କର ଏଇଟା ଖୁସିରେ କଥା, ଫୁଲ 3-4 ମାସ ହେଲା କରି କରି ଟଙ୍କାଟେ ଲେଖେ ଗୋଟେ ଫୁଲହାର, ସେଥିପାଇଁ ସିଏ 700 800 ଟଙ୍କା ଆଜି ପାଇଛନ୍ତି। ତାଙ୍କର ଟିକେ ମନ ବହୁତ ଖୁସି ଅଛି। ପରିଶ୍ରମ ପରେ 4 ମାସ ପରେ 700 800 ଟଙ୍କା ତାଙ୍କୁ ମିଳିଛି। ଯାହା ହଉ, ସେମିତିଆ ତାଙ୍କର ତ ଖୁସିରେ ଫୁଲ ବୁଣି ବୁଣି ପାଇଛନ୍ତି ପଇସା, ସେଥିପାଇଁ ବହୁତ ଖୁସିରେ ସେ ଅଛନ୍ତି। ଚାଲନ୍ତୁ, ସେ ତ ଏମିତିଆ ଖୁସି ଦୁଃଖ ଚାଲିବ। ଏବେ ଘରେ ପହଞ୍ଚିଗଲୁଣି। ମୋତେ ବି ଆହୁରି ଭିଡ଼ିଓ ଏଡ଼ିଟିଂ କରିତେ ହେବ। ଫେର ସକାଳେ 8ଟା ବେଳେ ଭିଡ଼ିଓ ଇଏ ଛାଡ଼ିବାକୁ ପଡ଼ିବ, ଲୋଡ଼୍ କରି। ଏବେ ଲୋଡ଼୍ କଲେ ଆପଣମାନେ ସକାଳେ 8ଟା ବେଳେ ଦେଖିପାରିବେ। ଚାଲନ୍ତୁ, ଆଜିକା ଭିଡ଼ିଓ ମୁଁ ଏଇଠି ଷ୍ଟପ୍ କରୁଛି, କାହିଁକିନା ଏବେ ସନ୍ଧ୍ୟା ହେଇଗଲାଣି। ଭିଡ଼ିଓ ଏଡ଼ିଟିଂ ପ୍ଲସ୍ ଅନ୍ୟ କାମ ବି ଅଛି, ଗରମ ବି ଭାରି ଜୋର ଲାଗୁଛି। ତାହେଲେ ଏଇଠି ଭିଡ଼ିଓଟାକୁ ମୁଁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ ଦବେଇକି ମାରିବେ।
ଚାଲନ୍ତୁ, ଆଜିକା ଭିଡ଼ିଓ ଏତିକି, ବାଏ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।